Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ସୂଚନା ନେଇକି ଆସୁଛୁ। ଏ ନିଯୁକ୍ତିଟା ଆପଣଙ୍କ ହେଉଛି recruitment of the post welfare extension officer, initially appointment under the director ST and SC Development, Minority Backward Classes Welfare Department, Bhubaneswar. Post code ରହୁଛି ଆପଣଙ୍କ 198। କେବେ ପବ୍ଲିଶ ହେଇଛି? 7/9/2022ରେ, ଆଜିର ଦିନରେ ପବ୍ଲିଶ ହେଇଛି OSSC ତରଫରୁ। ତ ଆପଣ ଏ ଜବ୍କୁ application invited the online through the OSSC website www.ossc.com। ତ ଆଜି ଏ ଜବ୍ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଯେଉଁ ପୋଷ୍ଟଟି ବାହାରିଛି, ଆର କେତେ ଡେଟ୍ ରହୁଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ 13/9ରୁ ଆପଣଙ୍କର 12/9/2022 ପର୍ଯ୍ୟନ୍ତ ରହୁଛି। ସବମିସନ୍ ଆପ୍ଲିକେସନ୍ ଆପଣଙ୍କର ତାହେଲେ କେବେ ରହୁଛି? 13/9/2022ରୁ 12/9, 12/10/2022, ମାନେ ଆପଣଙ୍କର ରହିଛି, ଏଇଟା ସେପ୍ଟେମ୍ବର ଚାଲିଛି, ଅକ୍ଟୋବର ମାସ 12/10/2022ରେ ଆପଣଙ୍କ ଡେଟ୍ ରହୁଛି। ତ WWOSSC website ମାଧ୍ୟମରେ ଆପଣ ସବୁ ଚେକ୍ କରିପାରିବେ। Online mode only through the website. ଏଇ ମାଧ୍ୟମରେ no physical copy, hard copy on the online application from the need to be submitted by the applicant କୁହାଯାଇଛି। ତାପରେ ଆଉ କ'ଣ ଅଛି ଆପଣଙ୍କର? ଆର କେତେ ରହୁଛି ଆପଣଙ୍କ ସାଲେରୀ ରହୁଛି? ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣ ଗ୍ରୁପ୍ ବି ପୋଷ୍ଟ ରହୁଛି ଆଉ କନସଲଟାଣ୍ଟ ମନ୍ଥ ରେମୁନେରେସନ୍ 25,300 ପର୍ ମନ୍ଥ ରହୁଛି ଆପଣଙ୍କର। ଆଉ ଏଇ ଯେଉଁ ଜବ୍ ପାଇଁ ଆପଣଙ୍କର +3 କରିଥିବା ଦରକାର। +3 ଯେଉଁମାନେ କରିଛନ୍ତି, ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। +3 କ୍ୱାଲିଫିକେସନ୍ ମାଗୁଛି ୟା ପାଇଁ। ତ +3 ଯେଉଁମାନେ କରିଥିବେ, ସେ ଜବ୍ରେ ଆପ୍ଲାଏ କରିପାରିବେ। ଆପଣ ଫି ପୁରା କିଛି ରହୁନି। No examination fee payable for the post. କିଛି ଆପଣଙ୍କ ଚାର୍ଜେସ୍ ରହୁନି। ନୋ ଫି, ଆପଣ କିଛି ବି ପଇସା ଲାଗୁନି। ଆଉ କ'ଣ ତ କେତେ କ'ଣ କାଟାଗୋରୀ ଅଛି ଦେଖିବା। କାଟାଗୋରୀ କ'ଣ ଅଛି? ୟୁଆର୍ରେ ଆପଣ 82ଟି ପୋଷ୍ଟ ବାହାରିଛି ଆଉ ଓମେନ୍ଙ୍କ 27ଟି ଅଛି। ଏସ୍ଟିରେ 29ଟା ପୋଷ୍ଟ, ଓମେନ୍ଙ୍କ ପାଇଁ 10ଟି। ଏସ୍ସିରେ ବାହାରିଛି 16ଟି ପୋଷ୍ଟ, ଓମେନ୍ଙ୍କ ପାଇଁ 5ଟି। SEBC 2ଟି, ଓମେନ୍ ପାଇଁ ଗୋଟିଏ। ଟୋଟାଲ୍ ପୋଷ୍ଟ ହେଉଛି ଆପଣ 129ଟି। ଆଉ ସବୁ ଅଲଗା ହେଉଛି ଆପଣଙ୍କ ex service man, PW candidate, sports person ପାଇଁ ଆଭେଲେବୁଲ୍ ଅଛି ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କର ମୁଁ କହିଦେଇଛି, ଆପଣ +2 ମାଗିଛି। Minimum candidate eligible appearing the selection exam for the post of the must have passed bachelor degree art, science, commerce equivalent examination for the any recognized university incorporated act, central state legislation, India educational institute established by the Act of Parliament, University, section 3 UGC 956. ତାହେଲେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଯେଉଁଟା ଆପଣଙ୍କ ଗ୍ରାଜୁଏସନ୍ ଆର୍ଟ, ସାଇନ୍ସ ଆଉ କମର୍ସରେ କରିଥିବା ଦରକାର ଆପଣ। ଆଉ କ'ଣ ସବୁ ଦେଇଛି ଦେଖିବା। ଆପଣଙ୍କର ଏଜ୍ ରହିଛି, ଏଜ୍ ଆପଣଙ୍କର ରହିଛି 21 ବର୍ଷରୁ 38 ବର୍ଷ। ଏଜ୍ କେତେ ରହିଛି? 21ରୁ 38। ଆଉ ସବୁ ଏଜ୍ର 5 ବର୍ଷ ଯେଉଁମାନେ SEBC, ST candidate, women ହେଇଥିବେ, ତାଙ୍କ ପାଇଁ 5 ବର୍ଷ, 10 years candidate, PW candidate ପାଇଁ ରହିଛି। ଆଉ ଏକ୍ସ ସର୍ଭିସ୍ PW candidate ପାଇଁ ଏସବୁ ରହିଛି କ୍ରାଇଟେରିଆ। ଆଉ କ'ଣ ରହିଛି ଆପଣ ଦେଖିବା। ଆପଣ କ'ଣ ଟେଷ୍ଟ କ'ଣ ହେବ ଦେଖନ୍ତୁ। ଟେଷ୍ଟ ଉପରେ ଦେଖିବା। ଷ୍ଟେଜ୍ ଆଇରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ୱାନ୍ ପେପର୍ ହେବ। ତା ଦେହରେ କ'ଣ ପଡ଼ିବ? General awareness, general science, current affairs, social economy, political situation and history, geography ଏସବୁ ଆସିବ। 100 ମାର୍କ, 90 ମିନିଟ୍ ମିଳିବ ଆଉ 0.5 ଅଛି ଆପଣ ଇଚ୍ ଯେଉଁ ରଙ୍ଗ ଆନ୍ସର୍କୁ ଆପଣଙ୍କ କଟାଯିବ। ସେକେଣ୍ଡ ଷ୍ଟେଜ୍ ଟୁରେ କ'ଣ ହେବ ପରୀକ୍ଷା? ଷ୍ଟେଜ୍ ଟୁରେ ଆପଣଙ୍କର ପରୀକ୍ଷା ଯେଉଁ ଅଛି, ଆପଣ ହେବ ଇଂଲିଶ ହେବ, comprehensive writing using writer uses vocabulary, short essay, ବହୁତ ଇଂଲିଶ ଆପଣଙ୍କର ସହଜ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ହେଉଛି application, report, letter writing, retranslation from the English Odia. ଇଏ ରହୁଛି 100 ମାର୍କ, ଇଏ ବି 100 ମାର୍କ। ଜେନେରାଲ ଷ୍ଟଡିଜ୍ ହେଉଛି world, Indian geography, social geography, Odisha, Indian polity, economy, human rights, general science, IT, reasoning, numerical ability, arithmetic ଏସବୁ ରହୁଛି। 100 ମାର୍କ ରହୁଛି, 90 ମିନିଟ୍। ଇଏ ମଧ୍ୟ ସେଇ ଆପଣ 0.25 ଇଚ୍ ରଙ୍ଗ ଆନ୍ସର୍କୁ ଆପଣ କଟାଯିବ। ଇଏ ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 3ରେ ଆପଣ କ'ଣ ହେବ? ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଉ ସେଥିରେ 30 ମାର୍କ। ଟୋଟାଲ୍ ଆପଣଙ୍କର ରହୁଛି 330 ମାର୍କ। କେତେ ହେଉଛି? 330 ମାର୍କ। ଆଉ the candidate numbering three times of the vacancy advertisement on the basis of performance in the main examination will be called appear viva voce. ତିନି ଗୁଣ ଆପଣଙ୍କର କ୍ୟାଣ୍ଡିଡେଟ୍କୁ, ତିନି ଟାଇମ୍ସ ପୋଷ୍ଟର ତିନି ଗୁଣ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ସିଲେକ୍ଟ କରାଯିବ ଏଇ ପୋଷ୍ଟ ପାଇଁ। ଆଉ କେବେ ଆର ହେବ ଏକ୍ଜାମିନେସନ୍ ପିଲାମାନେ? ଏକ୍ଜାମିନେସନ୍ ସେକେଣ୍ଡ ୱିକ୍ ନଭେମ୍ବରରେ ହେବ, ମନେ ରଖିଥାନ୍ତୁ। ଏଇ ପୋଷ୍ଟକୁ ଯେଉଁମାନେ ଆପ୍ଲାଏ କରିବେ, ଏଇ ଡେଟ୍କୁ ଦେଖି ନିଜର ପ୍ରିପାରେସନ୍କୁ କରିବେ। ତ ଏହା ଥିଲା ଆମର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର OSSC ତରଫରୁ ବାହାରିଥିବା ୱେଲଫେୟାର ଏକ୍ସଟେନସନ୍ ଅଫିସରର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଯେଉଁ ନୋଟିସ୍ ଆଉ ଇନଫର୍ମେସନ୍ ସହିତ ଆପଣଙ୍କୁ କହିଲୁ। ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.